ଆସନ୍ତା 29ରେ 70 ବର୍ଷରୁ ଉର୍ଦ୍ଧ୍ୱ ସବୁ ବରିଷ୍ଠ ନାଗରିକଙ୍କ ପାଇଁ ଆସିବ ଆୟୁଷ୍ମାନ ହେଲ୍ଥ କାର୍ଡ। ଭିଡିଓ କନଫରେନ୍ସିଂରେ ଯୋଜନାର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଭୁବନେଶ୍ୱର ଜଟଣୀରେ ଆୟୁର୍ବେଦ ଏବଂ ନେଚୁରୋପାଥି ହସ୍ପିଟାଲର ବି ହେବ ଶିଳାନ୍ୟାସ। ବୋମା ପରେ ଏବେ ମାନବ ବୋମା। ମୁମ୍ବାଇରୁ ଆସୁଥିବା ଫ୍ଲାଇଟ୍ରେ ହ୍ୟୁମାନ୍ ବମ୍ ଥିବା ନେଇ ଦିଲ୍ଲୀ ବିମାନ ବନ୍ଦରକୁ କଲ୍ ପରେ ହଇଚଇ। ଏପଟେ ବିମାନ ପରେ ହୋଟେଲକୁ ବି ମିଳିଲାଣି ବୋମାର ଧମକ। ଦେଶର ପ୍ରାୟ 25ଟି ହୋଟେଲକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ୍। ତାମିଲନାଡୁରେ ନୂଆ ରାଜନୈତିକ ଦଳ ଗଢ଼ିଲେ ସୁପରଷ୍ଟାର ବିଜୟ। ନାଁ ଦେଲେ ତାମିଲଗା ଭେଟ୍ରି କଜଗମ। ବିକ୍ରବନ୍ଦୀରେ ଦଳର ପ୍ରଥମ ସମାବେଶରେ ସାମିଲ ହେଲେ ଲକ୍ଷ ଲକ୍ଷ ପ୍ରଶଂସକ। ବିଜୟ କହିଲେ, ପଲିଟିକ୍ସ ସିନେ ଫିଲ୍ଡ ନୁହେଁ, ବ୍ୟାଟଲ ଫିଲ୍ଡ। ଭିଡିଓ କଲ୍ରେ ଭୟ ଏବଂ ଆତଙ୍କର ଚକ୍ରବ୍ୟୁହ ବିବ୍ରତାର ଫାଇଦା ନେଇ ଆକାଉଣ୍ଟ ଗୋଲ। ବଢ଼ି ଚାଲିଥିବା ଡିଜିଟାଲ ଆରେଷ୍ଟ ଫ୍ରଡ୍କୁ ନେଇ ମନ୍ କି ବାତ୍ରେ ପିଏମ୍ ମୋଦିଙ୍କର ଉଦ୍ବେଗ। ବର୍ତ୍ତିବାକୁ ଦେଲେ ତିନି ସୂତ୍ର। ଏପଟେ ଅନୁରୂପ ଫ୍ରଡ୍ରେ ଫସିଗଲେ ତାଳଚେର ତହସିଲଦାର। ଆକାଶ ମାର୍ଗରୁ ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ କ୍ଷୟକ୍ଷତି ଆକଳନ ପାଇଁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ। ଏପଟେ 3 ଦିନ ପରେ ବି ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାର ବହୁ ଗାଁ ଜଳବନ୍ଦୀ। କମୁନି ବିପନ୍ନଙ୍କର ଦୁର୍ଦ୍ଦଶା। ତାଲା ଖୋଲିଦେଲା ଆବାସ ପୋଲ୍। ବିଜେଡି ସରକାର ବେଳେ 6.5 ଲକ୍ଷ ପକ୍କା ଘର ଫେରିଥିଲେ ବି ପ୍ରଭାବିତ ଅଞ୍ଚଳରେ କେମିତି ଭାଙ୍ଗୁଛି ଏତେ ମାଟି ଘର? ପୂର୍ବ ସରକାରଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର ତେରଛା ବାଣ। କହିଲେ, ଆବାସରୁ କାହିଁକି ବଞ୍ଚିତ ଗରିବ, ହେବ ତଦନ୍ତ। ଏବଂ ଶିମିଳିପାଳରେ ମହାବଳ ବାଘ ବଂଶ ବିସ୍ତାର ଦିଗରେ ବଡ଼ ପଦକ୍ଷେପ। ମହାରାଷ୍ଟ୍ର ତଡ଼ବା ଅନ୍ଧାରୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଲା ଗୋଟିଏ ବାଘୁଣୀ। କାଲି ଶିମିଳିପାଳ କୋର୍ ଏରିଆରେ ଛାଡ଼ିବ ବନ ବିଭାଗ। ଖୁବ୍ ଶୀଘ୍ର ଆଉ ଏକ ବାଘୁଣୀ ଆଣିବାର ଯୋଜନା।